ताजा, रसीले और शानदार Prime tomato ketchup, fresh and pure.
Odisha କେମିତି ଆଗକୁ ବଢିବ ତାର ଚିନ୍ତା ନାହିଁ। କେବଳ କେନ୍ଦ୍ର ସରକାର ଯାହା କହିବ ହଁ ଜି ହଁ ଜି କରିବୁ। ଚା'ରେ କେତେ ପଡ଼ିବ ଚିନି, ଚାଲ ଯିବା ଦିଲ୍ଲୀ। ଏ ବର୍ତ୍ତମାନ ସରକାର ଏ ଅବସ୍ଥାରେ ପଡ଼ିଛି। ଯଦି ଆମେ କୃଷି ଏବଂ କୃଷକଙ୍କ ସମସ୍ୟା ସମ୍ପର୍କରେ ଧାରଣା ନଥିବ ଏବଂ ସରକାରକୁ ଆସିବ ଏବଂ ସରକାର ଚଳେଇବାର କ୍ଷମତା ନଥିବ, ଏଇଭଳି ଅବାନ୍ତର କଥା ସବୁ ପ୍ରକାଶ କରାଯାଏ। ସରକାରଙ୍କୁ ପ୍ରଶ୍ନ ରହିବ, ତୁମେ ଯୋଉ ଦାବି କରୁଛ ଯେ ଆମେ ଧାନ ଉଠଉଛୁ ଏବଂ ଆମେ ଧୀରେ ଧୀରେ ଉଠଉଛୁ, କିନ୍ତୁ ସବୁ ଧାନ ଉଠଉଛୁ, ବର୍ତ୍ତମାନ କହୁଛନ୍ତି ଆମେ 60% ଧାନ ଉଠେଇଲୁଣୁ, ତମର ଗୋଦାମ ଘର ଖାଲି ନାହିଁ, ତମେ କୋଉଠି ନେଇକି ରଖିଲ? ଯଦି ତମ ଗୋଦାମ ଘରୁ ଖାଲି କରିନ, ତାହେଲେ ତମେ ରଖିଲ କୋଉଠି? ସେ ପ୍ରଶ୍ନର ଉତ୍ତର ନାହିଁ। କି କାଗଜ କଲମରେ ଧାନ ଉଠାଉଛନ୍ତି ନା ସତରେ ଚାଷୀଙ୍କଠୁ ଧାନ ଉଠାଉଛନ୍ତି? ତାପରେ ଆଉ ଗୋଟେ କଥା, କଟନୀ ଛଟନୀ ତ ଚାଲିଛି, କୋଉଠି 8 କେଜି, କୋଉଠି 10 କେଜି, କୋଉଠି 12 କେଜି, କୋଉଠି 14 କେଜି, ଯୋଉଠି ଯେତିକି ମନ ପାଇଲା। କଟନୀ ଛଟନୀ ତ ବନ୍ଦ କରିବାକୁ କହିଥିଲ, କାହିଁ କଲନି? ତାପରେ ଟାର୍ଗେଟ ମଧ୍ୟ କମ ଦେଇଛ। ଯୋଉ ଚାଷୀ ଗତ ବର୍ଷ 50-60 କୁଇଣ୍ଟାଲ ଦଉଥିଲା କି 100-150 କୁଇଣ୍ଟାଲ ଦଉଥିଲା, ଏଥର ତାକୁ ଟାର୍ଗେଟ 50% ଦେଇଛ। ତାପରେ ଟୋକନ ଯେବେ ଇସ୍ୟୁ କଲ, ଧରନ୍ତୁ ଜଣଙ୍କୁ ଟୋକନ ଜାନୁଆରୀ ମାସରେ ଇସ୍ୟୁ କରାହେଇଛି, ତାକୁ ମାର୍ଚ୍ଚ ମାସରେ ଧାନ ଉଠାଇବାକୁ ତାରିଖ ଧାର୍ଯ୍ୟ କରାହେଇଛି। ଏମାନେ ଭିତରକୁ ଯାଉଛନ୍ତି ନା ଉପର ଠାଉରିଆ ଭାବରେ କହୁଛନ୍ତି, ନା ଚାଷୀଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଅଛି, ନା ସେମାନେ ପ୍ରକୃତରେ ଚାଷୀ ଦୁଇ ପଇସା ପାଉ ସେଇଥିପାଇଁ ଯତ୍ନବାନ ହଉଛନ୍ତି? କିଛି ନାହିଁ। ଆପଣ ଗୋଟେ ପଟେ 800 ଟଙ୍କା ଦେଲେ ଅଧିକା ଇନପୁଟ ସବସିଡି, କେନ୍ଦ୍ର ସରକାର ତ ଚିଠି ଲେଖିଲାଣି ଦେଇପାରିବନି, ତାର ଭାଗ୍ୟ ଭବିଷ୍ୟତ କଣ ହବ ଜଣା ନାହିଁ। କିନ୍ତୁ ଆଉ ଗୋଟେ ପଟେ କଟନୀ ଛଟନୀ କରିକି ଯଦି 10 କେଜି 12 କେଜି କାଟିବେ, ତାହେଲେ ସେଇ ବାଟେ ତ ବାକି ପଇସା ନେଇଗଲେ, ଡାହାଣ ହାତରେ ଦେଲେ ବାଁ ହାତରେ ନେଇଗଲେ। ଧନ୍ୟ ସରକାର। ତାପରେ ମିଲର ଆଉ ସରକାର ମଧୁଚନ୍ଦ୍ରିକା ବର୍ତ୍ତମାନ ଲୁଟିକି ଖାଇଗଲା ଅବସ୍ଥା ଅଛି, ପୁରା ଲୁଟି ଦେଉଛନ୍ତି। ଆପଣ ଯୋଉ ଗାଁକୁ ଯିବେ, ଯୋଉ ଚାଷୀକି ପଚାରିବେ, କିଏ ଜଣେ ଖୁସି ଅଛନ୍ତି? କିଏ ଜଣେ ଏ ସରକାରକୁ ବାହାବା ଦଉଛନ୍ତି? ତାପରେ ସବୁଠୁ ବଡ ଆଶ୍ଚର୍ଯ୍ୟ, ଆମେ ବୁଝିପାରୁନାହାନ୍ତି କେମିତି ସବୁଆଡେ ଜନ ଅସନ୍ତୋଷର ପ୍ରତିଫଳନ ଦେଖାଦେଲାଣି, ତଥାପି ବୁଝିବାକୁ ନାରାଜ। କହୁଛନ୍ତି ଧାନ ରାସ୍ତାରେ ନଷ୍ଟ କରିଦିଅ, ଯେମିତି ଟମାଟୋ ରାସ୍ତାରେ ଲୋକ ଚାଷୀ ପକେଇ ଦଉଛନ୍ତି, ଯେମିତି ଆଉ କଣ ସବୁ ଫିଙ୍ଗି ଦଉଛନ୍ତି, କ୍ଷୀର ଯଦି ଅଧିକା ହେଲେ ଢାଳି ଦଉଛନ୍ତି, ଇଏ କହୁଛନ୍ତି ଧାନ ବି ଢାଳି ଦିଅ। ଅସମ୍ଭବ ସରକାର ଇଏ।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ମନ୍ତ୍ରୀ କହୁଛନ୍ତି ଷ୍ଟୋରେଜ କାପାସିଟି, ପୂର୍ବ ସରକାର ଷ୍ଟୋରେଜ କାପାସିଟି ପାଇଁ କୌଣସି ବ୍ୟବସ୍ଥା କରିନଥିଲେ। ଆମେ ଷ୍ଟୋରେଜ ପାଇଁ ବ୍ୟବସ୍ଥା କରୁଛୁ, ମଣ୍ଡି କରୁଛୁ ଆଉ ଷ୍ଟୋରେଜ ବଢାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଷ୍ଟୋରେଜ କାପାସିଟି କଥା କୁ ନେଇକି ପୂର୍ବ ସରକାର କୁ ଟାର୍ଗେଟ କରୁଛନ୍ତି ମନ୍ତ୍ରୀ।
ତାଙ୍କର କଣ ହେଇଛି କି ସେ ଯୋଉ ଟ୍ରମାରେ ଅଛନ୍ତି ବାହାରି ପାରୁନାହାନ୍ତି। ଯୋଉ ବିରୋଧୀ ଦଳ ଟ୍ରମା ଗୋଟେ ତାଙ୍କର ଥିଲା, ସେଇଥିରୁ ବାହାରି ପାରୁନାହାନ୍ତି। ଯଦି ଆମ ବେଳେ 80 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହଉଥିଲା, ପୁଣି ତା ପର ବର୍ଷ ମଧ୍ୟ 80 ଲକ୍ଷ 85 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହଉଥିଲା, ତାହେଲେ ମ୍ୟାନେଜ କେମିତି ହଉଥିଲା? କଥା ହଉଛି ଧାନ ସଂଗ୍ରହ କରାଯିବ ଖରିଫରେ, ରବିରେ, ଯୋଉ ବର୍ଷ ଧାନ ସଂଗ୍ରହ କରାଯିବ ସେଇ ବର୍ଷ ଧାନ ତା ସାଥିରେ ଚାଉଳକୁ ଦିଆହେଇଯିବ, ଏଫସିଆଇ ନେଇଯିବ ବା ଅନ୍ୟାନ୍ୟ ସୋର୍ସରେ ଯିବ। ଆଙ୍କର କଣ ସମସ୍ୟା ହେଲା ଷ୍ଟୋରେଜ ସିଷ୍ଟମ? ଏମାନେ କଣ 80 ଲକ୍ଷ କୁଇଣ୍ଟାଲରୁ କଣ ସେମାନେ 80 ଲକ୍ଷ ମେଟ୍ରିକ ଟନରୁ ଏମାନେ କଣ 2 ଗୁଣା 3 ଗୁଣା ଧାନ ପ୍ରୋକ୍ୟୁର କଲେ କି? କରିତ ନାହାନ୍ତି। ସେଇ ସମ ପରିମାଣ ଧାନ ପ୍ରୋକ୍ୟୁର କରୁଛନ୍ତି। ତାହେଲେ ଷ୍ଟୋରେଜ ସମସ୍ୟା ଆଙ୍କ ବି କାହିଁକି ସୃଷ୍ଟି ହଉଛି? ଆଙ୍କ ବି କଣ ବି ଷ୍ଟୋରେଜ ସମସ୍ୟା ସୃଷ୍ଟି ହେଲା? ପୂର୍ବ ସରକାର ତ ଏଇଭଳି ଅବସ୍ଥା ସୃଷ୍ଟି ହେଇନଥିଲା। ପ୍ରତିବର୍ଷ ଧାନ ଉଠିବ, ଚାଉଳ ଉଠିବ, ଯିବ। ତାପରେ ଏମାନେ କହିଲେ ଯେ ଆମେ ଅତିରିକ୍ତ 5 କେଜି ଚାଉଳ ଲେଖାଏଁ ଦେଇକି ଲୋକଙ୍କୁ ଆମେ ଷ୍ଟୋରେଜଟାକୁ ଖାଲି କରିବୁ। ଏକରେ ତ ତାଙ୍କ ବଡ ଇଞ୍ଜିନ କେନ୍ଦ୍ର ସରକାର ନେଲାନି, ତାକୁ ଦୋଷ ଦେଇପାରିବେନି। ଜାତୀୟ ଦଳର ଯଦି ସରକାର ରହିବ ରାଜ୍ୟରେ, ସେମାନଙ୍କ ପାଟିରେ ତାଲା ପଡିଯିବ। ଏପଟେ କହିଲେ ଷ୍ଟୋରେଜ ଖାଲି କରିବାକୁ ଆମେ 5 କେଜି ଲେଖେ ଏକ୍ସଟ୍ରା ଚାଉଳ ଦେଇଦେବୁ, ଦେଲେନି। ଦେଲେ କିଛି ଖାଲି ହେଇଥାନ୍ତା। ଏମାନଙ୍କର ମନୋବୃତ୍ତି ହିଁ ନାହିଁ।
ଚାଷୀଙ୍କ ପାଇଁ ଦରଦ ନାହିଁ, ଚାଷ ପ୍ରତି ସମ୍ମାନ ନାହିଁ, ଓଡ଼ିଶା କେମିତି ଆଗକୁ ବଢ଼ିବ ତାର ଚିନ୍ତା ନାହିଁ। କେବଳ କେନ୍ଦ୍ର ସରକାର ଯାହା କହିବ ହାଁ ଜି ହାଁ ଜି କରିବୁ, ଚା'ରେ କେତେ ପଡ଼ିବ ଚିନି, ଚାଲ ଯିବା ଦିଲ୍ଲୀ। ଏ ବର୍ତ୍ତମାନ ସରକାର ଏ ଅବସ୍ଥାରେ ପଡ଼ିଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.